ଜଗୁରେ, ତୁ ତ ଆଜି ସବୁଦିନ ପାଇଁ ମୋ ଘର ଛାଡ଼ି ତୋ ବାଟରେ ଚାଲିଯିବୁ। ହେଲେ ଗଲାବେଳେ ମୋତେ ଏତିକି କହିଦେଇ ଯାରେ ଜଗୁ, ତୁ ଚାଲିଗଲା ପରେ ମୋ ବୋହୂଟା ବଞ୍ଚିବ କେମିତି? ତୁ ଚାଲିଗଲା ପରେ ଏ ବୁଢ଼ା ବାପାଟା ତା ପୁଅକୁ ଝୁରି ଝୁରି ମରିଯିବ। ଏ ଜଗୁ, ଆରେ ବୁଢ଼ାଟାକୁ ବଞ୍ଚେଇ ରଖିବା ପାଇଁ ତୁ କିଛି ଦିନ ମୋ ପୁଅ ଭୂମିକାରେ ମୋ ଘରେ ଅଭିନୟ କଲୁ। ଆଜି ଏ ବୁଢ଼ାଟା ତତେ ହାତ ଯୋଡ଼ି ନେହୁରା ହଉଛି, ମତେ କେବଳ ବଞ୍ଚେଇ ରଖିବା ପାଇଁ ତୁ ଆଉ କିଛି ଦିନ ମୋ ଘରେ ମୋ ପୁଅ ହେଇ ରହିଯାଆନ୍ତୁନି। ମୁଁ ସନ୍ତୋଷ କୁମାର ଦାସ, ଦୀର୍ଘ 25 ବର୍ଷର ଯାତ୍ରା ଅଭିନେତା। ଅନେକ ଅନୁଷ୍ଠାନରେ ମୁଁ କାମ କରିଆସିଛି। ବିଶେଷ କରି ଗୌରୀ ଗଣନାଟ୍ୟରେ ଗୋଟେ ଲମ୍ବା ଇନିଂସ ଖେଳିଛି, ଦୀର୍ଘ 8 ବର୍ଷ କାମ କରିଛି। ଗୌରୀ ପରେ ପରେ ପାର୍ବତୀ, ପାର୍ବତୀ ପରେ ପରେ ଏମିତି ପର୍ଯ୍ୟାୟକ୍ରମେ ଆସିକି ମୁଁ ଏବେ ବାଣେଶ୍ୱରୀ ଗଣନାଟ୍ୟରେ ପହଞ୍ଚିଛି। ଆଉ
ଆପଣଙ୍କୁ ପରିଚୟ ଦେଇଥିବା ଯାତ୍ରା ଅନୁଷ୍ଠାନ?
ମୋତେ ପରିଚୟ ଦେଇଥିବା ଯାତ୍ରା ଅନୁଷ୍ଠାନ ହେଉଛି ଗୌରୀ ଗଣନାଟ୍ୟ।
ଏମିତି କିଛି ଚରିତ୍ର ଅଛି ଯାହାକି ଆପଣ ସେଇ ଚରିତ୍ର ମାଧ୍ୟମରେ ଲୋକ ଲୋଚନକୁ ଆସୁଛନ୍ତି?
ଚାରି ଛକରେ ତିନି ଝିଅ, ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ଖୁବ୍ ସୁନ୍ଦର ନାଟକ ଗୌରୀ ଗଣନାଟ୍ୟର ଚାରି ଛକରେ ତିନି ଝିଅ। ସେଥିରେ ମୁଁ ଗୋଟେ ନେଗେଟିଭ୍ ଫାଦର କରୁଥିଲି, ଜଗଦତ୍ତା ସୋହରାନ। ସେଇ କ୍ୟାରେକ୍ଟରରେ ମୁଁ ଜଣାଶୁଣା ହେଲି, ଲୋକ ମୋତେ ଚିହ୍ନିଲେ।
ଆପଣଙ୍କ ଘରଟା କୋଉଠି?
ଆମ ଘର ହେଉଛି ସାଇଲୋ ବଡ଼ବିଲ, କଟକ ଜିଲ୍ଲା, କଣ୍ଟାପଡ଼ା ବ୍ଲକ।
କେମିତି କ'ଣ ଯାତ୍ରାକୁ ପ୍ରଥମେ ଏଣ୍ଟ୍ରି କଲେ? ଯାତ୍ରା ପ୍ରତି କାହିଁକି ମନ ବଳେଇଲେ?
ଯାତ୍ରା ପ୍ରତି ମନ ବଳାଇବାର କାରଣ ସେମିତି କିଛି ନୁହଁ। ମୋର ପିଲାଦିନୁ କଳା ପ୍ରତି ବହୁତ ଦୁର୍ବଳତା ଥିଲା। ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ପାଲା କରିଛି, ଆଉ ସ୍କୁଲରେ ପଢ଼ିଲା ବେଳେ ମୁଁ ଗୋଟେ ଏକାଙ୍କିକାରେ ଶକୁନି ଭୂମିକାରେ ବି ଅଭିନୟ କରିଛି। ପରେ ପରେ କଲେଜ କ୍ୟାରିୟରରେ ମଧ୍ୟ ମୁଁ ଡ୍ରାମା କରିଛି। ତାପରେ ମୁଁ ଭୁବନେଶ୍ୱର ଝାରପଡ଼ା ଜେଲ୍ ଛକ ପାଖରେ ରହି ମୁଁ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ କଲାବେଳେ, ପାଠପଢ଼ା ପରେ ପରେ ଟ୍ୟୁସନ୍ କଲା ପରେ ମୋତେ ସେଠି ଗୋଟେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା। ମୁଁ ଗୋଟେ ସୁଯୋଗ କରିଥିଲି, ପାଇଥିଲି। ସବୁ ସାଙ୍ଗମାନେ ମୋତେ କହିଲେ, ଆରେ ତୁ ଯାତ୍ରାକୁ ପଳାଉନୁ। କହିଲି ନାଇଁ ନାଇଁ, ଯାତ୍ରାକୁ କ'ଣ ଯିବି, ଯାତ୍ରା ମୋତେ ଭଲ ଲାଗୁନି। ତାପରେ ସେଠି ଗୋଟେ ପାର୍ଟି ପଡ଼ିଥିଲା ସେ ଭୁବନେଶ୍ୱର ପାଖରେ, ତ୍ରିନାଥ ଗଣନାଟ୍ୟ। ସେତେବେଳେ ଲୋକନାଥ ଲେଙ୍କାଙ୍କ ଅଭିନୟ ମୁଁ ଦେଖିଥିଲି, ଭଲ ମଣିଷ ଖୋଜା ଚାଲିଛି। ମୋତେ ବହୁତ ସୁନ୍ଦର ଲାଗିଥିଲା ତାଙ୍କ ଅଭିନୟ। ବିଶେଷ କରି ତାଙ୍କରି ଅଭିନୟରେ ଅନୁପ୍ରାଣିତ ହେଇ ମୁଁ ଯାତ୍ରାକୁ ଆସିଥିଲି। ଆଉ
ଯାତ୍ରା ଶ୍ରୀମା ବାଣେଶ୍ୱରୀ କେତୋଟି ନୂଆ ନାଟକ ନେଇକି ପଦାକୁ ଆସିଛି, ଆଉ ଆପଣଙ୍କର କେତୋଟି ନାଟକରେ ରୋଲ୍ ଅଛି?
ବାଣେଶ୍ୱରୀ ଦୁଇ ଗୋଟି ନାଟକକୁ ନେଇ ଏ ବର୍ଷ ପଦାକୁ ବାହାରିଛି। ପୁରୁଣା ନାଟକ ଆଉ 3 ଖଣ୍ଡ ଅଛି, 5 ଖଣ୍ଡ ନାଟକ। ମୋର 5 ଖଣ୍ଡରୁ 4 ଖଣ୍ଡ ନାଟକରେ ଭୂମିକା ରହିଛି ଏବଂ ବିଶେଷ ଭୂମିକା ରହିଛି।
ତଥାପି ଆପଣଙ୍କୁ ମନକୁ ଛୁଇଁଥିବା କେଉଁ ନାଟକର ଚରିତ୍ରଟି ଆପଣଙ୍କୁ ବେଶୀ ମନକୁ ପସନ୍ଦ ଲାଗିଛି?
ବାଣେଶ୍ୱରୀ ପାର୍ଟିରେ ସାଥୀ ଆସିଥିଲା ସପନ ନେଇ।
ସେଥିରୁ ଆମେ ଗୋଟେ ସଂଳାପ ଶୁଣିବା।
ଜଗୁରେ, ତୁ ତ ଆଜି ସବୁଦିନ ପାଇଁ ମୋ ଘର ଛାଡ଼ି ତୋ ବାଟରେ ଚାଲିଯିବୁ। ହେଲେ ଗଲାବେଳେ ମୋତେ ଏତିକି କହିଦେଇ ଯାରେ ଜଗୁ, ତୁ ଚାଲିଗଲା ପରେ ମୋ ବୋହୂଟା ବଞ୍ଚିବ କେମିତି? ତୁ ଚାଲିଗଲା ପରେ ଏ ବୁଢ଼ା ବାପାଟା ତା ପୁଅକୁ ଝୁରି ଝୁରି ମରିଯିବ। ଏ ଜଗୁ, ଆରେ ବୁଢ଼ାଟାକୁ ବଞ୍ଚେଇ ରଖିବା ପାଇଁ ତୁ କିଛି ଦିନ ମୋ ପୁଅ ଭୂମିକାରେ ମୋ ଘରେ ଅଭିନୟ କଲୁ। ଆଜି ଏ ବୁଢ଼ାଟା ତତେ ହାତ ଯୋଡ଼ି ନେହୁରା ହଉଛି, ମତେ କେବଳ ବଞ୍ଚେଇ ରଖିବା ପାଇଁ ତୁ ଆଉ କିଛି ଦିନ ମୋ ଘରେ ମୋ ପୁଅ ହେଇ ରହିଯାଆନ୍ତୁନି। ମୋତେ ବିଶେଷ କରି ଗୌରୀ ଗଣନାଟ୍ୟର ନାଟକ ଅର୍ଦ୍ଧାଙ୍ଗିନୀ, ଚାରି ଛକରେ ତିନି ଝିଅ, ବାଜିବୋଲ ସାହାନାଇ, ଏସବୁ ନାଟକ ମୋତେ ବହୁତ ହୃଦୟସ୍ପର୍ଶୀ ନାଟକ। ଆଉ ଏ ନାଟକରେ ଚରିତ୍ରରେ ଅଭିନୟ କରିବାକୁ ମୋତେ ବହୁତ ଭଲ ଲାଗେ। ପାର୍ବତୀରେ ମଧ୍ୟ ଭଲ ଚରିତ୍ର ପାଇଥିଲି।
ଯାତ୍ରା ଶ୍ରୀମା ବାଣେଶ୍ୱରୀ ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ଏଥର ଶ୍ରୀମା ବାଣେଶ୍ୱରୀ ଭଲ। ଆମ ମ୍ୟାନେଜମେଣ୍ଟର ମୁଖ୍ୟ ପରିଚାଳକ ଯିଏ ଅଛନ୍ତି ଫକ ବାବୁ, ରାଜେନ୍ଦ୍ର ମହାନ୍ତି ବହୁତ ଭଦ୍ର ଲୋକ, ମାନେ ଅନ୍ୟ କଳାକାରଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି, ସ୍ନେହ ଅଛି, ଆଉ ସୁନ୍ଦର ବ୍ୟବହାର, ସବୁ ବାବଦ ଭଲ ଭଲ। ଚିନୁ ଦାସ ଆଉ ନନୀ ଆଚାର୍ଯ୍ୟଙ୍କ ପରେ ଆଉ ଯାତ୍ରା ଜଗତର ଭଲ ଭଲ ପରିଚାଳକ, ସୁଦକ୍ଷ ପରିଚାଳକ ହିସାବରେ ମୁଁ ଖାତିର କରେ ରାଜେନ୍ଦ୍ର ମହାନ୍ତି ଓରଫ ଫକବାବୁ, ଆଉ ମନୋଜ ନାୟକ ଯିଏ ଇନ୍ଦ୍ରଭୁବନର ଅଛନ୍ତି ପରିଚାଳକ, ଏବଂ ବଙ୍କିମ ସ୍ୱାଇଁ, ଏମାନଙ୍କୁ ମୁଁ ବହୁତ ପସନ୍ଦ କରେ। ଏମାନେ ଭଲ ପରିଚାଳକ।
ଏବେ ଯେଉଁ ନୂଆ ଯୁବକ ଯୁବତୀମାନେ ଚାହୁଁଛନ୍ତି ଯେ ଯାତ୍ରାକୁ ଆସିବେ, ସେ କ'ଣ ଏବେ ଆସିଲେ ଯାତ୍ରାରେ କ'ଣ କ୍ୟାରିୟର ଗଢ଼ିପାରିବେ?
ହେଉଛି ତ ସେଇଆ, ନୂଆ ନୂଆ ପିଲାମାନେ ଆସୁଛନ୍ତି, ଯେଉଁମାନେ ଅଭିନୟ ଜାଣନ୍ତୁ କି ନ ଜାଣନ୍ତୁ, ମାଲିକ ମାନେ ତାଙ୍କୁ ଅଗ୍ରାଧିକାର ଦେଉଛନ୍ତି, ତାଙ୍କୁ ଠିଆ କରାଉଛନ୍ତି ଠିକ୍ ଭୂମିକାରେ, ଭଲ ପଇସା ପାଉଛନ୍ତି, ଆସିବା ଭଲ। କିନ୍ତୁ ଏବେର ଯାତ୍ରା ଗୋଟେ ଭେରସାମି ହେଇଗଲାଣି। ଏଇସବୁ ଲଙ୍ଗୁଳି ନର୍ତ୍ତିକା ମାନେ ଆସିକି ଯେଉଁ ପ୍ରୋଗ୍ରାମ କରୁଛନ୍ତି ଷ୍ଟେଜରେ, ଏଇମାନେ ଯାତ୍ରାର ମାନକୁ ହ୍ରାସ କରିସାରିଲେଣି।
ଏସବୁ କମ୍ କରିବା ପାଇଁ କ'ଣ ମାନେ କିଏ ପଦକ୍ଷେପ ନେବା ଦରକାର? ଏଇଟା ଦର୍ଶକ ନେବା ଦରକାର ନା ପାର୍ଟିର
କିଏ ପଦକ୍ଷେପ? ସମସ୍ତେ ନେବା ଦରକାର। ଖାଲି ଦର୍ଶକ କଳାକାର ଚାହିଁଲେ ହେବନି, ସତ୍ତ୍ୱାଧିକାରୀ ମାଲିକ ଯିଏ ଚାହିଁବା ଦରକାର, କମିଟି ଚାହିଁବା ଦରକାର। ସମସ୍ତେ ଚେଷ୍ଟା କଲେ ଏସବୁ ଜିନିଷ ବନ୍ଦ ହେଇପାରିବ। ତାପରେ ଦର୍ଶକ ସୋମୋଟ ଦର୍ଶକ ସିଆଡ଼କୁ ଚାଲିଗଲେଣି, ବୁଝିଲେ କି? କିଏ ଆସିଛି, ଟିକେଟ୍ ନାହିଁ, ଦେଖିବାକୁ ଦର୍ଶକ ଆସିବେ, କିନ୍ତୁ ଜଣେ ଭଲ ଅଭିନେତାର ଅଭିନୟ ଦେଖିବାକୁ ଦର୍ଶକ ଆସିବେ ନାହିଁ। ଏହା ହେଉଛି ବର୍ତ୍ତମାନର ପରିସ୍ଥିତି। ଆଉ
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଦର୍ଶକ ତ ଆମ ପାଇଁ ଭଗବାନ। ସେମାନଙ୍କର ପ୍ରଶଂସା ହେଉଛି ଆମର ଜୀବନର ସବୁକିଛି। ଆମେ ଆର୍ଥିକ ବା ପାରିଶ୍ରମିକ ଯେତିକି ପାଇଲେ ବି ଆମେ ଯେତିକି ଖୁସି ନୁହଁ, ସବୁଠୁ ବେଶୀ ଖୁସି ହଉ ଦର୍ଶକମାନଙ୍କର ସେଇ ବାହାରେ, ସେଇ ଟିକେ ପ୍ରଶଂସାରେ ଆମେ ବହୁତ ଖୁସି ହଉ। ଆମେ ଭାବୁ ଆମ ଜୀବନର ସବୁଯାକ ମୂଲ୍ୟ ସାର୍ଥକ ହେଇଛି, ଆମେ ଜୀବନରେ ସବୁକିଛି ପାଇସାରିଛୁ।
ଆମ ଚ୍ୟାନେଲ ବିଷୟରେ କ'ଣ କହିବେ? ଓଡ଼ିଆ ଯାତ୍ରା କଥା ଚ୍ୟାନେଲ ବିଷୟରେ କ'ଣ କହିବେ?
କେବଳ ଆପଣମାନଙ୍କ ଜରିଆରେ ଆଜି କଳାକାରମାନେ ହାଇଲାଇଟ୍ ହେଇଛନ୍ତି, ଦର୍ଶକ ପାଖରେ ପହଞ୍ଚି ପାରିଛନ୍ତି। ଯାତ୍ରାକୁ ଆଗେଇ ନେବାରେ ଆପଣମାନଙ୍କର ଭୂମିକାକୁ କେବେ ଅମାନ୍ୟ କରିହେବନି। ଆପଣମାନେ ମହାନ। ତେଣୁ ଏ ଚ୍ୟାନେଲକୁ ମୋର ବହୁତ ବହୁତ ପ୍ରଶଂସା ଏବଂ ଧନ୍ୟବାଦ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
ଦେଖିବ।